ରାଜପାଲ, SG I ହସ୍ପିଟାଲର ଡାଇରେକ୍ଟର। ମୁଁ ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି ଯେ ଏଇ ଦିୱାଲିରେ ଆମେ ପିଲାମାନଙ୍କ ପାଇଁ, ଯେଉଁମାନେ 15 ବର୍ଷରୁ ତଳକୁ ଅଛନ୍ତି, ତାଙ୍କ ପାଇଁ କିଛି ଦିୱାଲି ରିଲେଟେଡ଼୍ ଇଞ୍ଜୁରି ପାଇଁ ଆମେ ଫ୍ରି କନସଲଟେସନ୍, ଇନଭେଷ୍ଟିଗେସନ୍ ଏବଂ ପ୍ରୋସିଜିଅର ତଥା OT ରଖିଛୁ। ତେଣୁ ପାଇଁ ଯେଉଁମାନେ ଚାହାନ୍ତି, ସେମାନେ ଏହା ଏଭେଲ୍ କରିପାରିବେ। ଆଉ ମୋର ଅନୁରୋଧ ଆପଣମାନଙ୍କୁ ଯେ ସବୁବେଳେ ପ୍ରିକସନ୍ ନେବେ। Precaution is always better than cure. So ପିଲାମାନେ ଯେମିତି ଏସବୁ ଇଞ୍ଜୁରି ନ ହୁଏ, ସେ ପାଇଁ ପ୍ୟାରେଣ୍ଟସ୍ମାନଙ୍କୁ ମୋର ଅନୁରୋଧ, ସେମାନେ ପ୍ରିକସନ୍ ନେବେ। ଯେମିତି ଫାୟାର କ୍ରାକର୍ସ ୟୁଜ୍ କଲାବେଳେ ଆଖିରେ ପ୍ରୋଟେକ୍ଟିଭ୍ ଗ୍ଲାସ୍ ପିନ୍ଧିବା, ଏସବୁ କଲେ ଆଖିରେ ଇଞ୍ଜୁରି ହେବାର ସମ୍ଭାବନା କମିଯିବ ଏବଂ ମୂଲ୍ୟବାନ ଆଖି ରହିପାରିବ।
ତ ସାର୍, ଏଇ ଯେଉଁ ଅଫରଟା ଆପଣ ଇଏ ପ୍ରୋଭାଇଡ଼ କରୁଛନ୍ତି, କେବଳ ଏଇ ଓଡ଼ିଶାରେ, ଭୁବନେଶ୍ୱର ନା ନାଇଁ ଅଲ୍ ଓଭର?
ନାଇଁ, ଆମର ଅଲ୍ ଓଭର ଇଣ୍ଡିଆରେ ଏଇଟା ବ୍ୟବସ୍ଥା କରାଯାଇଛି। ସେଣ୍ଟ୍ରାଲ ମ୍ୟାନେଜମେଣ୍ଟ ତରଫରୁ ଏହା ନିଷ୍ପତ୍ତି ନେଇଛନ୍ତି। କୌଣସି ବି SG I ହସ୍ପିଟାଲରେ ଏହା ଆଭେଲେବୁଲ୍ ଅଛି।
ସାର୍, ଏଇ କେତେ ଦିନ ପାଇଁ ଅଫର, କେତେ?
ୱାନ୍ ମନ୍ଥ ପାଇଁ ଭ୍ୟାଲିଡ଼ ଅଛି।
ସାର୍, ଯେଉଁ ପ୍ରୋଟେକ୍ସନ୍ ଗ୍ଲାସ୍ଟି ୟୁଜ୍ କରାଯିବ, ସେଟା ମାନେ ସବୁ ବୟସ ଶ୍ରେଣୀମାନଙ୍କର ମାନେ ଡିଫରେଣ୍ଟ ଡିଫରେଣ୍ଟ ଅଛି ଟେଷ୍ଟ କରି ଲଗେଇବେ ନା?
ହଁ, ଡିଫରେଣ୍ଟ। ଗୋଟେ plastic glass, zero power plastic glass ପିନ୍ଧିବେ। ଆଉ ଛୋଟ ପିଲାମାନଙ୍କ ପାଇଁ ସେ ଗ୍ଲାସ୍ର ସାଇଜ୍ ଡେଫିନେଟଲି ଛୋଟ ରହିବ, ବଡ଼ମାନଙ୍କ ପାଇଁ ବଡ଼ ରହିବ। ବାହାରେ ବହୁତ ଜାଗାରେ ସେଗୁଡ଼ା ଆଭେଲେବୁଲ୍ ଅଛି। ବହୁତ ତାର ଦାମ ବି ସେମିତି ବେଶୀ ନୁହେଁ।
ଡକ୍ଟର କନସଲ୍ଟ କରିବା ନିହାତି ଜରୁରୀ ଗ୍ଲାସ୍?
ଗ୍ଲାସ୍ ପାଇଁ ଏଇଟା ଜିରୋ ପାୱାର ଗ୍ଲାସ୍ ପାଇଁ ଡକ୍ଟର କନସଲଟେସନ୍ ଦରକାର ନାହିଁ। ଏଇଟା ପ୍ରୋଟେକ୍ଟିଭ୍ ଗ୍ଲାସ୍ ଗୋଟେ। କିନ୍ତୁ ଯଦି ଆଖିରେ କିଛି ଇଞ୍ଜୁରି ହେଉଛି, ନିଶ୍ଚିତ ଭାବେ ଆପଣ ଡକ୍ଟର କନସଲଟେସନ୍ କରିକି ଟ୍ରିଟମେଣ୍ଟ ନେବେ। ଆଡ଼ଭାନ୍ସ ଅଭିନନ୍ଦନ ଦେଉଛି ଏବଂ ଆମେ ଦେଖି ଆସିଛୁ ଯେ ଏଇ ଦିୱାଲି ସମୟରେ ବହୁତ ଫାୟାର କ୍ରାକର ରିଲେଟେଡ଼୍ ଇଞ୍ଜୁରି ପିଲାମାନଙ୍କୁ ହୋଇଥାଏ। ସେଥିପାଇଁ ଆମର ଯେଉଁ ସେଣ୍ଟ୍ରାଲ ମ୍ୟାନେଜମେଣ୍ଟ ଅଛନ୍ତି, ସେମାନେ ଏ ବର୍ଷ ଡିସାଇଡ଼୍ କରିଛନ୍ତି ଯେ 15 ବର୍ଷରୁ ଯେଉଁ କମ୍ ବର୍ଷ, 15 ବର୍ଷରୁ କମ୍ ପିଲାମାନଙ୍କୁ ସେମାନେ ଏଥିରେ କେତେ ଗୁଡ଼ିକ ଫେସିଲିଟି ଦେବେ, ଯଥାକି ଏଇ କନସଲଟେସନ୍, ଇନଭେଷ୍ଟିଗେସନ୍ ଏବଂ କୌଣସି ପ୍ରୋସିଜିଅର, OT ବା ରିଲେଟେଡ଼୍ ପ୍ରୋସିଜିଅର, ସେଗୁଡ଼ା ସବୁ ଆମେ 15 ବର୍ଷରୁ ତଳ ପିଲାଙ୍କୁ ଫ୍ରିରେ କରିବୁ। ତ ଏଇଟା ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛି, ତାକି ଯେଉଁମାନେ ଚାହିଁବେ ସେମାନେ ଏହି ଫ୍ୟାସିଲିଟିକୁ ଆଭେଲ୍ କରିପାରିବେ। ତେବେ ମୋର କହିବା କଥା ଯେ ସବୁବେଳେ prevention is better than cure. ସେଥିପାଇଁ ଆପଣମାନେ ଦିୱାଲି ପୂର୍ବରୁ ଆପଣଙ୍କ ଗଣମାଧ୍ୟମରେ ପ୍ରଚାର କରି କେମିତି ପ୍ରିଭେଣ୍ଟିଭ୍ ମେଜର୍ସ ନେଇପାରିବେ ପିଲାମାନେ ଆଉ ପିଲାମାନଙ୍କ ପ୍ୟାରେଣ୍ଟସ୍ ମାନେ, ତାକି ଏଇ ଯେଉଁ ଇଞ୍ଜୁରି ହେଉଛି, ଯେଉଁଥିରେ କି ମୂଲ୍ୟବାନ ଆଖି ନଷ୍ଟ ହେଉଛି ପିଲାମାନଙ୍କର, ତାହା କମିଯିବ ହେବାରେ। ଆଉ ଯଦି କିଛି ଏ ବିଷୟରେ ଆପଣଙ୍କର ଡାଉଟ୍ ଅଛି କିମ୍ବା କିଛି କ୍ୱେଶ୍ଚନ୍ ପଚାରିବାର ଅଛି, ଆପଣ ପଚାରି ପାରନ୍ତି। ଆମର ପ୍ୟାନେଲରେ ଯେଉଁ ଡକ୍ଟରମାନେ ଆଭେଲେବୁଲ୍ ଅଛନ୍ତି, ସେମାନେ ଆପଣଙ୍କର ଆନ୍ସର୍ ଦେବେ। କିଛି କହିବେ? କ'ଣ କ'ଣ ଫ୍ୟାସିଲିଟି ଆଭେଲେବୁଲ୍ ଅଛି, ଟିକେ କହିଦିଅନ୍ତୁ।
ମୁଁ ଡକ୍ଟର ମୋନାଲିସା ପଟ୍ଟନାୟକ, ଏଇଠି I plastic surgeon. Actually ଆମର ଏଠି ଯେମିତି ସାର୍ କହିଲେ କି ବିଲୋ 15 ଇୟର୍ସ ସମସ୍ତଙ୍କ ପାଇଁ free consultation, free operation and investigation are there ତ ଅଛି। ଆଉ କିନ୍ତୁ ମେଡିକେସନ୍ସ ଆଉ ଆନେସ୍ଥେସିଆ ପାଇଁ ଚାର୍ଜେସ୍ ଲାଗିବ। ଆଉ କ'ଣ କ'ଣ ପ୍ରିକସନ୍ ଆପଣ ନେଇପାରିବେ ସୋ that ଆପଣଙ୍କୁ ମାନେ ଫାୟାର କ୍ରାକର ଇଞ୍ଜୁରି ବଞ୍ଚିବା ପାଇଁ? ଫର୍ଷ୍ଟ ହେଲା କି ପ୍ରୋଟେକ୍ଟିଭ ଗ୍ଲାସେସ୍ ପିନ୍ଧିବା ନିହାତି ଦରକାର, ଛୋଟ ଛୁଆ ଯଦି ବାଣ ଫୁଟାଇବା ପାଇଁ ଚାହୁଁଛନ୍ତି। ଆଉ ପ୍ୟାରେଣ୍ଟସ୍ ଯେତେବେଳେ ଛୋଟ ଛୁଆମାନେ ବାଣ ଫୁଟାଇବା ପାଇଁ ଯିବେ, ତାଙ୍କ ସହିତ ସବୁବେଳେ ଆସିଷ୍ଟ କରିବା ଦରକାର, ଏକଲା ସେମାନଙ୍କୁ ଛାଡ଼ିବା ଅନୁଚିତ। ଆଉ ଦ୍ୱିତୀୟ କଥା, ଯେତେବେଳେ ବି ଛୋଟ ପିଲାମାନେ ଯିବେ, ତାଙ୍କୁ ଡାଇରେକ୍ଟ ବାଣ ଫୁଟାଇବାକୁ ଏନକରେଜ ନ କରିକି କୌଣସି ଷ୍ଟିକ୍ କିମ୍ବା ବଡ଼ ଷ୍ଟିକ୍ ଆଉ ବାଡ଼ି ହେଲ୍ପରେ ବାଣ ଫୁଟେଇଲେ ବେଟର ରହିବ। ଆଉ କିଛି ଡିଷ୍ଟାନ୍ସ ମେଣ୍ଟେନ୍ ନିହାତି ଦରକାର, ତ 4 to 5 meter distance ସବୁବେଳେ ବାଣ ଫୁଟାଇବା ବେଳେ ମେଣ୍ଟେନ୍ କରିବା ନିହାତି ଦରକାର। ଆଉ ଗୋଟେ ଜିନିଷ ଯୋଉଟାକି ଆମେ ସବୁବେଳେ ନୋଟିସ୍ କରିଛୁ, ଯେତେବେଳେ ହିଷ୍ଟ୍ରି ପଚାରୁ ପେସେଣ୍ଟକୁ କି କେମିତି ଆପଣଙ୍କର ଇଞ୍ଜୁରି ହେଲା, ତ ପେସେଣ୍ଟ ସବୁବେଳେ କହେ, ମୋଷ୍ଟ ଅଫ୍ ଛୁଆମାନେ, ଆମ ପ୍ୟାରେଣ୍ଟସ୍ କହନ୍ତି କି ବାଣଟା ଭଲରେ ଫୁଟିଲାନି, ଛୁଆ ତା ପାଖକୁ ଗଲା ଆଉ ସେତେବେଳେ ଇଞ୍ଜୁରି, ବାଣଟା ଫୁଟିଗଲା ଆଉ ସେତେବେଳେ ହିଁ ଇଞ୍ଜୁରି ହେଲା। This is a very common cause. ତ ଯେତେବେଳେ ବି ମିସଫାୟାର ହେଉଛି, ଛୁଆମାନଙ୍କୁ କେବେ ବି ଏନକରେଜ କରିବେନି, ତାଙ୍କୁ ସବୁବେଳେ ମନା କରିବେ, ଛାଡ଼ିବେ। କାରଣ ୟୁଜୁଆଲି କ'ଣ ହୁଏ, ଛୋଟ ଛୁଆମାନେ ବାଣଟା ନ ଫୁଟିଲେ ସବୁବେଳେ ତା ପାଖକୁ ପଳାନ୍ତି ଆଉ ୟୁଜୁଆଲି ଇଞ୍ଜୁରି ହୁଏ। ଆଉ ଦ୍ୱିତୀୟ ଜିନିଷ ହେଲା, ମୋଷ୍ଟଲି ରକେଟ୍ ଟାଇପ୍ର ବାଣ, that is the most dangerous, ଯେଉଁଗୁଡ଼ାକ ପ୍ରୋଜେକ୍ଟାଇଲ୍ ଫାୟାର କ୍ରାକର୍ସ, ସେଗୁଡ଼ାକ ମୋଷ୍ଟଲି ଆସିକି ଆପଣଙ୍କ ଆଖି ଭିତରେ ପଶିକି ମ୍ୟାକ୍ସିମମ୍ ଇଞ୍ଜୁରି କରାଏ। ଆଉ ଦ୍ୱିତୀୟ, ମାନେ ନେକ୍ସଟ is, ଆପଣ ଯେତେବେଳେ ବି କେବେ ଫାୟାର କ୍ରାକର ଇଞ୍ଜୁରି ହବ, କେବେ ବି ଆଖି ମନ୍ଥା ମନ୍ଥି କି ରବିଂ କରିବେନି। ସେଥିରେ ଇଞ୍ଜୁରିଟା ବହୁତ ଅଧିକ ବଢ଼ିଯାଏ। ତ ସେଇ ଜିନିଷଟାକୁ ସବୁବେଳେ ଆଭଏଡ୍ କରିବା କଥା ଯେତେବେଳେ ଆପଣଙ୍କର କୌଣସି ପ୍ରକାର ଫାୟାର କ୍ରାକର ଇଞ୍ଜୁରି ହୁଏ। ଜଲ୍ଦି ଡକ୍ଟରଙ୍କ କନସଲଟେସନ ନେବ, I wash କରିପାରିବ, କିନ୍ତୁ ଆଖି ରବ୍ ଆଉ ଆଖି ଟଚିଂ ଏସବୁ ଗୁଡ଼ାକ ମନା କରିବା କଥା। ଯେତେବେଳେ ବି ଫାୟାର କ୍ରାକର କରିସାରିଲେ, ତାପରେ immediate hand wash is also very important, କାରଣ ସେଥିରେ ଯେଉଁ ସବୁ ଫାୟାର କ୍ରାକର ସଲଫର ହେରିକା ଲାଗିଥାଏ, ଆଖି ଭିତରେ ଯାଇକି ସିଏ ବି ଆପଣଙ୍କୁ ବହୁତ ସାରା ଇଞ୍ଜୁରି କରାଇଥାଏ। ତ କିଛି କିଛି ପ୍ରିକସନ୍ସ is always better, କାରଣ ତାପରେ ଯାହା ଡ୍ୟାମେଜ୍ ହେଇଯାଏ, କିଛି କିଛି ଡ୍ୟାମେଜକୁ ଆମେ କ୍ୟୁର୍ କରିପାରିବୁ, କିଛି କିଛି ଏମିତି ଡ୍ୟାମେଜ୍ ହୁଏ ଯେଉଁଟାକି ଅନକ୍ୟୁରେବଲ୍। ତ ଏମିତି ବହୁତ ସାରା ଇନସିଡେଣ୍ଟ ଅଛି ଯେଉଁଥିରେ କି ପେସେଣ୍ଟ ମାନେ ତାପରେ ଟୋଟାଲି ବ୍ଲାଇଣ୍ଡ ହେଇଯାଇଛନ୍ତି because of fire cracker injury. ତ ଏସବୁ ଜିନିଷକୁ ପ୍ରିଭେଣ୍ଟ କରିବା ପାଇଁ ହିଁ ଆମେ ଏଇ ଆୱାରନେସ୍ ପ୍ରୋଗ୍ରାମଟା କରାଉଛୁ। Thank you.
ମୁଁ ଡକ୍ଟର ଚିନ୍ମୟୀ ପ୍ରଧାନ, ଗ୍ଲକୋମା କନସଲଟାଣ୍ଟ। ମୋ ମତରେ ତ ପିଲାମାନଙ୍କୁ ବାଣ ଟୋଟାଲି ଦେବା କଥା ହିଁ ନୁହଁ। ପିଲାମାନଙ୍କୁ ବାଣ ଟୋଟାଲି ଦେବା କଥା ହିଁ ନୁହଁ। କେବଳ ଦେବେ ଯଦି ଝୁରଝୁରି କି ଛୋଟ ଛୋଟ ବାଣ, ଯୋଉଟାକି ବଷ୍ଟିଂ ନୁହଁ। ବଡ଼ ବଷ୍ଟିଂ କ୍ରାକର୍ସ ଗୁଡ଼ା ହିଁ ବେଶୀ ଆଖିକୁ ନଷ୍ଟ କରେ। ଟୋଟାଲି ଦେବେନି ଯଦି କିଛି ହବନି। ତେଣୁ ଆଉ ଯେବେ ବି ଦଉଛନ୍ତି, ତାହେଲେ ନିଜେ ପ୍ୟାରେଣ୍ଟ ସବୁବେଳେ ସୁପରଭାଇଜ କରିବେ ଆଉ ପିଲାମାନଙ୍କୁ ଏନକରେଜ କରିବେ କି ପ୍ରୋଟେକ୍ସନ ଗ୍ଲାସ୍ ପିନ୍ଧିବେ। ଆଉ ପ୍ରାୟ ମ୍ୟାଡ଼ାମ ସବୁ କଭର କରିସାରିଛନ୍ତି। ପ୍ରୋଟେକ୍ସନ ଗ୍ଲାସ୍ ପିନ୍ଧିବେ, ଦୂରରୁ ରହିକି ଫୁଟେଇବେ, ହାତ ଧୋଇବେ ଆଉ କିଛି ବି ଇଞ୍ଜୁରି ହେଲେ ସାଙ୍ଗେ ସାଙ୍ଗେ ଡକ୍ଟର କନସଲଟେସନ କରିବେ।
ମୁଁ ପଲ୍ଲବୀ ମ୍ୟାଡ଼ାମଙ୍କୁ ଅନୁରୋଧ କରିବି, ଆମର ହସ୍ପିଟାଲ କ'ଣ କ'ଣ ଫ୍ୟାସିଲିଟି ଆଭେଲେବୁଲ୍ ଅଛି, ତା ବିଷୟରେ ଟିକେ ଧାରଣା ଦେବେ।
ଯେତେବେଳେ ଫାୟାର କ୍ରାକର ଇଞ୍ଜୁରି ହୁଏ, ସବୁରୁ କମନ୍ ହ୍ୟାଣ୍ଡଟା ଜଳେ, ତାପରେ ଫେସ୍। ଫେସ୍ରେ ମୋଷ୍ଟ ଭ୍ୟାଲୁଏବଲ୍ is ice. ଯଦି ଆଇସ୍ ହିଁ ଜଳିଗଲା, ଆପଣ ଦେଖିବେ କ'ଣ? ସେଥିରେ ପରମାନେଣ୍ଟ ଭିଜନ ଲସ୍ ବି ହେଇପାରେ। ତ ଯେତେବେଳେ ବି ଆମର କେବେ ବି ଫାୟାର କ୍ରାକର ଇଞ୍ଜୁରି ହେଉଛି, ତାକୁ ଇଗ୍ନୋର କରନ୍ତୁନି, ଏଇଠି ଆସିକି ଦେଖା ଦିଅନ୍ତୁ। ମୋଷ୍ଟ କମନ୍ ହେଲା ଆଇଲିଡ୍ସ ଇଞ୍ଜୁରି। ଆମର ଏଇଠି ଅକୁଲୋପ୍ଲାଷ୍ଟିକ୍ ସର୍ଭିସେସ୍ is available. ସେ ତାପରେ କମନ୍ ହେଲା କର୍ନିଆ, ଯେଉଁଟା ପୁତୁଳି, କଳା ଡୋଳା କହନ୍ତି, ସେଥିରେ ଆପଣଙ୍କର ଫରେନ୍ ବଡିଜ୍ ଲାଗିଯିବ। ତ ସେଇଟା ବାହାର କରିବାର ବି ଆମର ଏଇଠି ସର୍ଭିସ୍ ଆଭେଲେବଲ୍ ଅଛି। ଏଇଟା ଆଇଦର ଆମେ ସ୍ଲିଟ୍ ଲ୍ୟାମ୍ପରେ ବାହାର କରିପାରିବୁ, ନହେଲେ ଓଟି ଦ୍ୱାରାରେ ବି କରାହୁଏ। ଆଣ୍ଡ ଥାର୍ଡ, ଆପଣଙ୍କର ବହୁତ ରକ୍ତ ବି ଜମା ହେଇପାରେ, ଯେଉଁଥିରେ ଆପଣଙ୍କୁ ଗ୍ଲୋକୋମା ବି ହେଇପାରେ, ପ୍ଲସ୍ ଆପଣଙ୍କ ରେଟିନାରେ ବି ଅସୁବିଧା ହେଇପାରେ। ଏଇଟା ସବୁରେ ଆପଣଙ୍କର ଫାୟାର କ୍ରାକର ଇଞ୍ଜୁରିରେ ଆପଣଙ୍କୁ କ୍ୟାଟ୍ରାକ୍ଟ ବି ହେଇପାରେ। ତ ତା ପାଇଁ ଆପଣଙ୍କୁ ଆସିକି ଟିକେ ଦେଖେଇଲେ ହିଁ ଆମେ ଜାଣିପାରିବୁ। ଆଉ ଏଇଠି ଆମର ପ୍ଲାଷ୍ଟି ପାଇଁ, ରେଟିନା ପାଇଁ, ଗ୍ଲୋକୋମା ଆଣ୍ଡ କର୍ନିଆ ପାଇଁ ସବୁ ସର୍ଭିସେସ୍ ଆଭେଲେବଲ୍ ଅଛି। ଯେତେବେଳେ ବି କେବେ ବି ଆପଣଙ୍କୁ ଫାୟାର କ୍ରାକର ଇଞ୍ଜୁରି ହେଉଛି, over the counter please eye drop କିଛି ନିଅନ୍ତୁନି, ନିଜ ଆଡ଼ୁ ଆଖି ରବ୍ କରନ୍ତୁନି। ଆଉ କେବେ ବି କିଛି ଷ୍ଟେରାଇଲ୍ ସିଲ୍ ଟାଇପ୍ର ଥିଲେ ସେଟାକୁ କରନ୍ତୁ, ପ୍ରେସ୍ କରିବେନି ଆଉ ସାଙ୍ଗେ ସାଙ୍ଗେ ଆସିକି ଦେଖେଇ ଦିଅନ୍ତୁ ହସ୍ପିଟାଲ।